ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଖାରବେଳ ଭବନରେ ଶିଶୁବାଟିକା କଳିକାର ଉଦ୍ଘାଟନ କରିଛନ୍ତି। ଖାରବେଳ ଭବନରେ କାର୍ଯ୍ୟ କରୁଥିବା ମା ଏବଂ କର୍ମଚାରୀଙ୍କ ପିଲାମାନଙ୍କୁ ନିରାପଦ ପୋଷଣ ଡେ କେୟାର ସହାୟତା ଯୋଗାଇବା ପାଇଁ ଏହା ପ୍ରତିଷ୍ଠା କରାଯାଇଛି। ସରକାରୀ ପ୍ରତିଷ୍ଠାନ ମଧ୍ୟରେ କାର୍ଯ୍ୟ ଜୀବନ ସନ୍ତୁଳନକୁ ଏହା ମଜବୁତ କରିବ। ଏ ଶିଶୁ ବାଟିକାରେ ରଙ୍ଗୀନ କାର୍ଯ୍ୟକଳାପ ସ୍ଥାନ, ତାଲିମପ୍ରାପ୍ତ ଯତ୍ନକାରୀ ଏବଂ ଶିକ୍ଷା, ଖେଳ ଏବଂ କଲ୍ୟାଣ ପାଇଁ ଡିଜାଇନ୍ ହୋଇଛି। ମା ବିନା ଚାପରେ କାମ ଉପରେ ଧ୍ୟାନ ଦେବା ସହିତ ପିଲାମାନଙ୍କ ବିକାଶ ଦିଗରେ ସାହାଯ୍ୟ କରିବାକୁ ଏହାକୁ ପ୍ରତିଷ୍ଠା କରାଯାଇଛି। ମାତୃତ୍ୱ ଏବଂ ବୃତ୍ତିଗତ ଦାୟିତ୍ୱ ଏକାଠି ଚାଲିବା ଭଳି କର୍ମକ୍ଷେତ୍ର ନିର୍ମାଣରେ ଏହି ଶିଶୁବାଟିକା କଳିକା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। ସେହିପରି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ କହିଛନ୍ତି, ଏ ପଦକ୍ଷେପ କର୍ମଜୀବୀ ମାଙ୍କ ଜୀବନକୁ ସହଜ କରିବ।
ଆଜି ଖାରବେଳ ଭବନରେ ଏଇଠି 11ଟା ଆମର ଡିପାର୍ଟମେଣ୍ଟ ଅଛି। ସବୁ ଡିପାର୍ଟମେଣ୍ଟରେ ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ବହୁତ ଦୀର୍ଘ ଦିନରୁ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ପିଲାମାନଙ୍କ ପାଇଁ ଗୋଟେ କ୍ରେଶ୍ ରହୁ। ଆଉ ଆଜି ଆମେ ଯେଉଁ ଉଦ୍ୟମ କରିଛୁ, ଏଇଟା ଆଗେ ଆପଣ ଜାଣିଛନ୍ତି ଗୋଟେ ସେକ୍ରେଟେରିଏଟ୍ରେ ଆରମ୍ଭ ହେଲା, ତାପରେ ଏବେ କୃଷି ଭବନରେ ଗୋଟେ ହେଲା, ଏବେ ଆମେ ଏଇଠି ଆରମ୍ଭ କରିଛୁ।
ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ବହୁତ ସମସ୍ତଙ୍କୁ ଉତ୍ସାହ ଦେଲେ। ଆମେ ଆଶା କରୁଛୁ ଆମର ଯେ ମା ମାନେ ଏଠି କାମ କରୁଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏଠି ଆଣିପାରିବେ ଆଉ ଏଠି ରଖିକି ବହୁତ ଶାନ୍ତ ମନରେ କାମ ବି କରିପାରିବେ। ଏ ଦ୍ୱାରା ତାଙ୍କର ପ୍ରଡକ୍ଟିଭିଟି ବି ବଢ଼ିବ, ସେ ସାଙ୍ଗରେ ପିଲାମାନେ ବି ସୁସ୍ଥ ରହିବେ।